ଓଡିଶା ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଭଦ୍ରକ ବ୍ଲକ ଅଧୀନସ୍ଥ ଓକରା ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଯୁବକ, ମହିଳାମାନେ ଆଗ୍ରହର ସହିତ ଆସି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଯେପରି ଅଭାବ ଦେଖା ନଯିବ, ସେଥିପାଇଁ ଭଦ୍ରକ ବିଧାୟକ ସବୁ ପଞ୍ଚାୟତ ପର୍ଯ୍ୟାୟକ୍ରମେ ଏପରି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅଭିନବ ପ୍ରୟାସକୁ ସମସ୍ତେ ପ୍ରଶଂସା କରିବା ସହିତ ଯଥାସମ୍ଭବ ସାହାଯ୍ୟ ସହଯୋଗ ଅନ୍ୟମାନଙ୍କ ପାଇଁ କରୁଥିବା ବିଧାୟକ କହିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।